ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ବନ୍ଧୁଗଣ, ଆସନ୍ତୁ ଆଜି କଥା ହେବା ପ୍ରକୃତି ମିଶ୍ରଙ୍କର ବିବାହ ସମ୍ପର୍କ ବିଷୟରେ। ସଙ୍ଗୀତ ନିର୍ଦ୍ଦେଶକ ଏବଂ ସଙ୍ଗୀତକାର ମନ୍ମଥ ମିଶ୍ରଙ୍କର ଏକମାତ୍ର ଅଲିଅଳି ଝିଅ ହେଉଛନ୍ତି ପ୍ରକୃତି ମିଶ୍ର। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ବେଶ ଛୋଟବେଳରୁ ଚିହ୍ନା। କେତୋଟି ହାତଗଣତି ଫିଲ୍ମ କରିଥିଲେ ମଧ୍ୟ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ତାଙ୍କ ଷ୍ଟାଇଲିଶ ଅନ୍ଦାଜ ପାଇଁ ଖୁବ୍ ପରିଚିତ। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏବେ ଜଲବା ଦେଖାଉନଥିଲେ ମଧ୍ୟ ପ୍ରକୃତି ମିଶ୍ରଙ୍କ କ୍ରେଜ୍ କାହିଁରେ କ'ଣ ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ। ବେଶ କିଛି ଦିନ ହେବ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରକୃତି ମିଶ୍ର ଦେଖାନଥିଲେ ମଧ୍ୟ ବଲିଉଡ଼ ଇଣ୍ଡଷ୍ଟ୍ରିରେ ସିଏ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ହଁ ଆଜ୍ଞା, ବଲିଉଡ଼ ଇଣ୍ଡଷ୍ଟ୍ରିରେ ଏକ ଧାରାବାହିକରେ ଲିଡ୍ ନାୟିକା ରୂପେ ଦେଖାଦେଉଛନ୍ତି ପ୍ରକୃତି ମିଶ୍ର। ସେଥିପାଇଁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ବହୁତ ଦୂରେଇ ରହିଛନ୍ତି। ଶୁଣିବାକୁ ମିଳୁଛି ଯେ ନିକଟରେ ପ୍ରକୃତି ମିଶ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ହଁ ଆଜ୍ଞା, ଏ ଖବରଟି କେତେ ଦୂର ସତ୍ୟ ତାହା ଜଣା ନାହିଁ, କିନ୍ତୁ ଶୁଣିବାକୁ ମିଳୁଛି ଯେ ପ୍ରକୃତି ମିଶ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଶୁଣାଯାଉଛି ଯେ ସେ ତାଙ୍କର ପିଲାବେଳର ସାଥୀ ରାତୁଲଙ୍କୁ ବିବାହ କରିବେ, କାହିଁକି ନା ପ୍ରକୃତି ମିଶ୍ର ରାତୁଲଙ୍କ ସହିତ ଇନଷ୍ଟାରେ ଅନେକ ଫଟୋ ସେୟାର କରିଛନ୍ତି, ଯାହାଦ୍ୱାରା କି ଦୁଇ ଜଣ ଅନେକ ରେଷ୍ଟୁରାଣ୍ଟ ଏବଂ ଅନେକ ଜାଗାରେ ଏକାଠି ଦେଖିବାକୁ ମିଳୁଛନ୍ତି। ଶୁଣିବାକୁ ମିଳୁଛି ରାତୁଲ କାଳେ ତାଙ୍କର ପିଲାବେଳର ସାଥୀ। ହଁ ଆଜ୍ଞା, ଏହା ସୋସିଆଲ ମିଡ଼ିଆରେ ଏବେ ଚର୍ଚ୍ଚିତ ହେବାରେ ଲାଗିଛି। ପ୍ରକୃତି ମିଶ୍ର ସତରେ କେବେ ବିବାହ କରୁଛନ୍ତି, ବାକି ରହିଲା ଦେଖିବା। ଦୁହିଁଙ୍କର ପରିବାର ବର୍ଗ ଏମାନଙ୍କର ପ୍ରେମ ସମ୍ପର୍କରେ ଅବଗତ। ଦୁହିଁଙ୍କର ପରିବାର ବର୍ଗଙ୍କର ଉପସ୍ଥିତିରେ ଦୁହିଁଙ୍କର ବିବାହ ହେବ ବୋଲି ଶୁଣିବାକୁ ମିଳୁଛି। ଏହା କେତେ ଦୂର ସତ୍ୟତା ତାହା ଆମେ କହିପାରିବୁ ନାହିଁ, କିନ୍ତୁ ଦୁହିଁଙ୍କର ମିଳାମିଶା ଏବଂ ଦୁହିଁଙ୍କର ଚାଲିଚଳନ ଓ ବ୍ୟବହାରରୁ ଜଣାପଡ଼ୁଛି ଯେ ଦୁଇ ଜଣ ଖୁବଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ରାତୁଲଙ୍କୁ ନିଜର ଜୀବନସାଥୀ କରିବାକୁ ବହୁତ ବ୍ୟାକୁଳ ଅଛନ୍ତି ପ୍ରକୃତି। ସେ ନିଜର ଜୀବନଠୁ ବି ଅଧିକ ଭଲ ପାଆନ୍ତି ରାତୁଲକୁ ବୋଲି ପ୍ରକୃତି ନିଜେ ଏକଥା ସୋସିଆଲ ମିଡ଼ିଆରେ ପ୍ରକାଶ କରିଛନ୍ତି। ଶୁଣିବାକୁ ମିଳୁଛି ଯେ ରାତୁଲ କାଳେ ଏକ ବିଜନେସମ୍ୟାନ୍, ସେ ନିଜର ଓନ୍ ବିଜନେସ୍ ସମ୍ଭାଳନ୍ତି। ପ୍ରକୃତିଙ୍କୁ ତ ରାତୁଲ ବହୁତ ଭଲ ଲାଗନ୍ତି। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ଯୋଡ଼ିଟି କେମିତି ଲାଗୁଛି, ମତାମତ ଦେବାକୁ ଆମେ କମେଣ୍ଟ ବକ୍ସରେ ଜମାରୁ ଭୁଲିଲେନି। ଆମେ ଆପଣଙ୍କ ମତାମତ ଅପେକ୍ଷାରେ ରହିଲୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ କେ ସିଗ୍ନେଚରକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ।